କକୁ କକୁ ଦେଖେ। ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲ ଅଛୁ। ଆଜି ହେଉଛି ପବିତ୍ର ବୁଡ଼ ସଂକ୍ରାନ୍ତି, ଯେଉଁଠି ତିନିଟା ନଦୀର ମିଳନ, ମାନେ ଯେଉଁଠି ମିଳନ ସ୍ଥଳୀ, ସେଇଠି ବୁଡ଼ ହୁଏ। ତିନିଟା କିମ୍ବା ଦୁଇଟା, ଦୁଇଟା ହେଲେ ବି ହେବ, ତିନିଟା ହେଲେ ବି ହେବ।
ଯେଟା ତିନିଟା।
ଏଇଟା ତିନିଟା ନା ଦୁଇଟା?
ତିନିଟା ମା।
ବୁଢ଼ା ନଦୀ ଦିଟା ତ ଆଇଛି, ଆଉ କଣ ଆଇଛି?
ଆଉ ଗୋଟେ କଣ ଆଇଛି?
ଆକାଶଗଙ୍ଗା।
ସରସ୍ୱତୀ।
ହଁ, ସରସ୍ୱତୀ। ତ ଆମ ଗାଁ ପାଖରେ, ମାନେ ଆମ ଗାଁ ବୁଡ଼ ହେଉଛି ଆଜି ବୁଡ଼।
ସରସ୍ୱତୀ ପାତାଳରେ ମିଶି ଯାଇଛନ୍ତି ନା?
ତ ସେଠି ସେମିତିଆ ସ୍ଥାନମାନଙ୍କରେ ନା ମଶାଣି ଥାଏ, ଆଉ ସେଇଠି ହିଁ ସମସ୍ତଙ୍କୁ ଦାହ କରାଯାଏ, ଆଉ ସେଠି ସମସ୍ତଙ୍କୁ ପିଣ୍ଡ ଦାନ କରାଯାଏ, ଆଉ ପୂଜାପୂଜି କରାଯାଏ। ତ ଆଜି ସେମିତି ଥିଲା। ସକାଳୁ 3ଟା 4ଟା ବେଳୁ ଉଠି ବାବାର ଟିପୁର ଯାଇକି, ଯେଉଁମାନେ ଆମର ସେଠି, ଆମର ସମସ୍ତେ ସେଠି ହିଁ ଦାହ ହେଇଛନ୍ତି, ତ ସେଠି ଯାଇକିନା ପୂଜାପୂଜି ସବୁ କରିକି ପଳେଇ ଆସିଥିଲେ। ଆମେ ଯିବୁ ବୋଲି ବାହାରିଥିଲୁ ସକାଳୁ ସକାଳୁ, କିନ୍ତୁ ଯେହେତୁ ବହୁତ ଖରା ଆଉ ବହୁତ ଗହଳି ଥିଲେ, ତ ଟିପୁ ବାବା ମନା କଲେ। ତ ଏବେ ହେଲାଣି 3ଟା, ତ ଏବେ ବାହାରୁଛୁ ସମସ୍ତେ। ପ୍ରୀତି, କକୁଲୁ, କକୁଲୁର ମାମୁଁ, କକୁଲୁର ମାମା। ଚାଲ, ପାଣି ବୋଟଲ, ଚାଲ। ଆମକୁ ଛାଡ଼ିକି ପଳେଇଛି, ଆମେ ଚାଲି ଚାଲି ଯାଉଛୁ। ଦେଖ
ଏ ଭାଇ, ମାଡ଼ ଖାଉ ରଖେ, ଖରା ହଉଛି। ଭାଇ, ଏତେ ଦୂର ଚାଲି ଚାଲି ଆଇଲ ତମେ?
ସେଇଟା ପାଇଁ ବାବା ଇଏ ହେଇଗଲେ ନା। ହଁ ବା, କଣ କହୁଛୁ କଥା ସବୁ ତ ପଡ଼ିଛି। ଏଇଠି ଗୋଟେ ଲୁଗାଟି ପଡ଼ିଛି, ଚାଉଳ ମୁଠା ସବୁ ପଡ଼ିଛି ତ।
କେତେ ଜାଗ?
ସେଇଟା ଅଛି।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ସେଇଟା।
ଲାଗିଛି।
କକୁ।
କେତେ ଟଙ୍କା ନା?
କକୁ ଦେଖିଆ, କଳା କଳା ଦଉଛି ସବୁ ଯାକ। ଲୁଜ୍ ହଉଛି କିରେ? ଲୁଜ୍ ହଉଛି, ଲୁଜ୍ ହଉଛି କଣ ପାଇଁ?
ବର୍ଷା ହବନି କି?
2 ମିନିଟ୍ ରହିବ ନା ନାହିଁ, କାଲି ରହିବ ନା ନାହିଁ ଦେଖ। ଦେଖିବା। ଚଷମା ପାଟିରେ ପିନ୍ଧି।
କଣ ପାଇଁ? ସମାଧି ପାଇଁ?
କାମ ସେଥିପାଇଁ ବାହାରିଛି। ସରକାର ପାଇଁ ହେଇଥିଲା।
ହୁଁ।
ସବୁ ଭାଙ୍ଗା ଭାଙ୍ଗି କରିଦେଲେଣି।
ହଁ ପରା, ସବୁ ଭାଙ୍ଗିକି ଆଉ ରାସ୍ତା।
ଏଟାକୁ କିଏ ନବ? ୟାକୁ କିଏ ପକେଇଛି?
ଯାହାର ପକେଇଛନ୍ତି ସେମାନେ ଆଇକି ସବୁ ନେବେ ଲୋ। ସବୁ ଦେଖିପାରୁଥିବେ, ଏଠି ସବୁ ଯେଉଁ ଭୋଗ ସବୁ ଚଢ଼ା ହେଇଛି। ଏଇଟା ହେଉଛି ମାନେ ଆକ୍ଚୁଆଲି ଆମେ ଏଇଠି ଅଛୁ, ଯେଉଁଠି ଅଛୁ ସେଇଟା ହେଉଛି ଗୋଟେ ମସାଣି। ଆଉ ଏଇଠି ଯେଉଁ ଦେଖିପାରୁଥିବେ ସବୁ ପୂଜା ହେଇଛି, ଏଇଟା ହେଉଛି ମାନେ ଦେଖନ୍ତୁ, ଏଇଠି ଜଣଙ୍କୁ ଦାହ କରାହେଇଛି। ଏବେ ଦିନେ ଦୁଇ ଦିନ ହିଁ ହେଇଥିବ ଏଇଟା। ତ ଏଇଟା ହେଉଛି ଗୋଟେ ମସାଣି। ଏଇଠି ଯେଉଁମାନେ ଯେଉଁଠି ଦାହ କରାହେଇଥାଉଛି, ସେଇ ଜାଗାଟାକୁ ପୂଜା କରନ୍ତି। ତ ଏମିତି କିଛି ସବୁ ସମାଧି ଯେଉଁମାନେ କରିଦେଇଛନ୍ତି ସେମାନଙ୍କର ସମାଧି ରହିଯାଇଛି, କିନ୍ତୁ ଯେଉଁମାନେ ସମାଧି କରିନାହାନ୍ତି ସେମାନଙ୍କର। କାହାର ଜାଗାଟା ଆମର?
ନାଇଁ, ହାଲିଆ ଲାଗୁଛି ସେଟା।
ମୁଁ ଖାଲି ଦେଖୁଛି, ତମେ ଜାଣିପାରୁଛ କି ନାହିଁ ଆଇଙ୍କର।
ଆଇଙ୍କର ଏଇଟା ନା ଆଇଙ୍କର?
ଏଇଟା।
ହଁ, ଏଇଟା ମୋ ଆଈର।
ହଁ।
ଧର ତାକୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଆଈଙ୍କର ଜାଗା, ଯେଉଁଠି ଆଈଙ୍କୁ ମୋର କରାହେଇଥିଲା। ବୋଉକୁ ଭିଡ଼ିଓ କଲ୍ କରୁନୁ। କକୁ, ମୁଣ୍ଡିଆ ମାରେ।
କଣି ଆଇ।
କକୁ ମା, ଏ କକୁ, ମୁଣ୍ଡିଆ ମାରେ। ଧନ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମାରି, ତୁମେ ବି ମାର।
କର ଜେଜି, ଆଈକୁ ଜେଜି କର।
ମୁଣ୍ଡିଆ ମାର, ଦେଖ ମୁଁ ମାରିଲି, ଦେଖ। ମୁଣ୍ଡିଆ ମାର ତ, ମୁଣ୍ଡିଆ ମାର।
ଆରେ ଆ ଆ ଆସେ। ଏଇଠି ଆମର ବଡ଼ ଅଜା ଘର ସମସ୍ତଙ୍କର ଅଛି ପରା ରେ।
ହଁ।
ଏ ଖାଇଦବୁ ନା କଣ?
ହଁ।
ଆଁ ଛାଡ଼ରେ।
ପ୍ରସାଦ।
ଆମ କାଠ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋ ଆଈଙ୍କର ସମାଧି। ଆଉ ଏଇଠି ମୋ ମାନେ ମୋ ବଡ଼ ଅଜା ଆଉ ତାଙ୍କର ସବୁ ମାନେ ତାଙ୍କ ରିଲେଟିଭ୍ ସମସ୍ତଙ୍କର ପାଖାପାଖି ସମାଧି ଥିଲା। ସବୁ ଭାଙ୍ଗିଗଲାଣି ବୋଲି କହୁଥିଲେ, କେଜାଣି ଆମେ ଜାଣିପାରୁନୁ। ତାଙ୍କର ବଡ଼ ଲୋକ କିଏ ଗୋଟେ ଆସିଥିଲେ ସେ ଦେଖେଇଥାନ୍ତେ, ଆମେ ଜାଣିପାରୁନୁ ଆଉ ଦେଖା ବି ଯାଉନି ନାଁ ଯାକ। ତ ଚାଲନ୍ତୁ।
ହେଲା, ଦେଖୁ କେତେ ଦୋକାନ ପଡ଼ିଛି।
ଏଇଠି କୋଉଠି ହେଇଥିବ ରେ? ଏଇଟାରେ।
ହଁ, ହେଇଥିବ।
ହୁଁ? ହଁ, ମୁଁ ଦେଖେଇବି ଚା। ଟିକି ଭାଇକୁ କୋଉଠି କରାହେଇଛି? ଟିକି ଭାଇକୁ, ବାପାଙ୍କୁ, ମାଆଙ୍କୁ ସବୁ ଗୋଟେ ଜାଗାରେ କରାହେଇଛି। ଟିପୁ, ଟିକି ଭାଇକୁ, ବାପାଙ୍କୁ, ମାଆଙ୍କୁ କୋଉଠି କରାହେଇଛି ଦେଖି ଜାଣିଛୁ?
ଏଇଟା।
ଏଇଟା ଏକା।
କୋଉଟା?
ଯୋଉ ରାସ୍ତାରେ ଆମେ ଯାଉଛୁ ସେଇଟା ଏକା।
ଏଇଠି?
ଏ
ଏ ମଝିରେ ସିଆଡ଼େ।
ଏ
ତୁ ଆଇଥିଲୁ ପରା ନାଇଁ ଟିପୁ?
ସିଆଡ଼େ ପୂଜା କରାଗଲା ଆମର।
ଚାଲୁନୁ ଯିବା। ସେଇଟା ଜେଜେବାପାଙ୍କର ନା? ଯାଇପାରିବା?
ମସଲା ତେଲ ନେଇଯା।
ଆଉଛି ଆଉଛି। କୋଉଟା?
ଏଠି ଆମେ ସବୁ ପୂଜା କରାଯାଇଥିଲା, କିଏ ହଟେଇକି ଆଉ କିଏ ପୂଜା କରିଦେଲାନି।
ହୁଁ, ଏଇଟା ଜେଜେବାପାଙ୍କ। ହଁ।
କୋଉଟା ଜେଜେବାପା ଆମର?
ଏଇଠି।
ଆମର ବୋଲେ ସମାଧି କିଛି କରାହେଇନି।
ସମାଧି କିଛି କରାହେଇନି ତ ଜଣା ପଡୁନି ସେଥିପାଇଁ।
ହେଲେ ଏଇଠି ଦାହ ଯୋଉଠି କରାହଉଛି, ସେଇଠି ଯାଇ ପୂଜା କରିବା କଥା ସେ ପାଖାପାଖି, ଯେ ଆମର ଏ ଗଛ ତଳେ ହିଁ ଦାହ କରାହୁଏ ସବୁବେଳେ।
ବୁଝିଲୁ ପ୍ରୀତି, ଆମର ସମସ୍ତଙ୍କର ପୁଣି ବରଗଛ ତଳେ ସବୁବେଳେ କରାହୁଏ ସମସ୍ତଙ୍କର, ଜେଜେବାପା, ଜେଜେମା, ଟିକି ଭାଇ, ବାପା, ମା। କୋଉଟା ସେଠିକି ଯିବାନି କି? ମାନେ ଏଇଟା ହେଉଛି ସେଇ ସଙ୍ଗମ ସ୍ଥଳୀ, ଯେଉଁଠି ଦୁଇଟା ନଦୀର ମିଳନ ହେଇଛି ଆଉ ଏଇଠି ହିଁ ମାନେ ପିଣ୍ଡ ସବୁ ଦାନ କରାହେଉଛି। ସକାଳୁ ସକାଳୁ ଆସିକି ସବୁ କରିସାରିଲେଣି, ଏବେ ତ ସମସ୍ତେ ରିଟର୍ଣ୍ଣ କରୁଛନ୍ତି। ଦେଖିପାରୁଥିବେ, ମାନେ ଏତେ ଗହଳି, ମାନେ ସୋରିଷ ବୁଣିବା ପାଇଁ ବି ଜାଗା ନଥିବ ଏମିତି। କିନ୍ତୁ ଆମେ 3ଟା 4ଟା ବେଳୁ ଆସିଲୁଣି ତ ପୁରା ଖାଲି ହେଇଗଲେଣି। ଆପଣମାନଙ୍କୁ ସେଠିକି ବି ନେଇକି ଦେଖେଇବି। ସେଠି ନା ସବୁ ଗୁରୁବାରର ସବୁ କ'ଣ ବ୍ରତ ପେଢ଼ି ଏସବୁ ଯାକ ସବୁ ବିସର୍ଜନ କରିଥାଉଛନ୍ତି। ତ ଯିବା, ସେଠିକି ବି ଦେଖିବା।
ବୁଡ଼ ନାଁରେ ପୁରା ଗନ୍ଧିଆ କରିଦେଲେ ନଦୀଟାକୁ, ଖାଲି ପଲିଥିନ୍।
ପଲିଥିନ୍, ଏଇ ଯାକ ସବୁ ପଲିଥିନ୍ ଭଳିଆ ଦେଖାଯାଉଛି, ପଲିଥିନ୍। ଆଉ ସେ ଯେଉଁ ଗୁରୁବାର ପେଢ଼ି ଯାକ ନେଇକି, ଗୁରୁବାର ପେଢ଼ି, ବ୍ରତ।
ଚାଲ, ଡିକମ୍ପୋଜ ହେଇଯିବ।
ହେଇଯିବ ସେ ଯାକ ବ୍ରତ।
ଡିଗ୍ରେଡ ହେଇଯିବ। ଏହା ପଲିଥିନ୍ ରହୁଛି ନା।
ପଲିଥିନ୍, ଖାଲି ସବୁ ଯାକ ପଲିଥିନ୍ରେ ଆଣୁଛନ୍ତି, ଫିଙ୍ଗି ଦେଉଛନ୍ତି ଆଉ।
ବୁଡ଼ ଫୁଡ଼ ଜାଗାରେ ପଲିଥିନ୍ ବ୍ୟାନ୍। ଚାଲ।
ସମସ୍ତେ ଏମିତି ଗୋଟେ ଗୋଟେ ଜାଗା ରଖିଦେଉଛନ୍ତି, ଦେଖୁଛ ନା? ସମସ୍ତେ ଏମିତି ଗୋଟେ ଗୋଟେ ଜାଗା ରଖିଦେଉଛନ୍ତି, ଦେଖୁଛ ନା? ଏଠି ବି, ସେଇଠି ବି ରଖାହେଇଛି, ଦେଖ, ସେଇଠି ବି ରଖିଛନ୍ତି। ସେଇଠି ବି ଜଣେ କିଏ ଦୁଇ ଜଣ ରଖିଥିଲେ, ଏଇଠି ହେଇଛି, ଏଇଠି ବି ଦୁଇ ଜଣ ରଖାହେଇଛି, ବୁଝିଛୁ ନା? ହଁ।
କେବେ ନା କେବେ ଗୋଟେ ତ ହବ, ଜାଣିବା।
ଜାଣିବା କଥା ସେଇଟା ବି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାଟା ପ୍ରପର୍, ଏଇ ଜାଗାଟା, ଏଇଠି ମୋ ବଡ଼ ବାପା, ବଡ଼ ମା, ଟିକି ଭାଇ ତାଙ୍କର ସବୁ ସଂସ୍କାର କରାହେଇଛି ଏଇ ଜାଗା। ପ୍ରୀତି, ପ୍ରୀତି, ଏଇଟା, ଏଇଟା, ଏଇ ଜାଗାଟା। ଏଇଠି ଆଉ କିଛି କରାହେଇପାରୁନି। ଆଉ ଗୋଟେ ମସାଣିରେ ପୁରା ଏମିତି ପୁରା ଗୋଟେ ବାଙ୍କଡ଼ା, ଯେଉଁଠି ଲୋକମାନେ ଆସିବା ପାଇଁ ଡରୁଛନ୍ତି, ମାନେ ଖାଲି ଦିନ ଜାଗାରେ, ଖାଲି ଦିନରେ ଲୋକମାନେ ଡରୁଛନ୍ତି। ଆଉ ଆସିକି ପୁଣ୍ୟ ଅର୍ଜନ କରୁଛନ୍ତି। ଆଉ ଗୋଟେ ବର୍ଷ ଆମେ ଆସିଥିଲୁ ବାବା ସାଙ୍ଗରେ ଆସିକି, ବାବା ସେମିତି ଚାଲି ପାରିଲେନି ଜମା ବି ହେଲା। ବାବା ବସିଲେ ଏମିତି ଆଉ ଗୋଟେ ସମାଧି, କୋଉଠି ବସିବେ, କୋଉଠି ବସିବେ, ଏମିତି ଗୋଟେ ସମାଧି ପାଖରେ ବସିଲେ। ଆମେ ଯେ ମୁଁ ସ୍ମୃତି ମୁଁ ଟିକେ ବୁଲିଲୁ ଆଉ।
ସେଇଟା ବାଜିଲେ।
ଆଥର ଆସିଲି, ଚୁଡ଼ି ଆଉ ଗୋଟେ ନେଇକି ଯାଇଥିଲି, ପୁରା 500-600 ଟଙ୍କାର ଚୁଡ଼ି ଧରିକି ଯାଇଥିଲି। ହଁ, ଭଲ ଚୁଡ଼ି, ଯେଉଁ ଭେଲଭେଟ୍ ଚୁଡ଼ି ଯାକ ମୁଁ ପିନ୍ଧୁନାହିଁ, ସବୁ ଏଇଠି ନେଇଥିଲି। ଏବେ ମୁଁ ସେଠି ଗୋଟେ ବଇଁଶୀଟେ କିଣିବି।
ଭଇଁସି କିଣିଲେ ବା, ଆହୁରି କ'ଣ?
ନାଇଁ, ମୁଁ କାହ୍ନୁ ବାବୁ ପାଇଁ କିଣିବି, କାହ୍ନୁ ପୂଜା ପାଇଁ। ଥିବୁ କେତେ?
କୋଉଟା ରଙ୍ଗୁଟା ନା ବାଉଁଶ ବାଉଁଶ ଗୋଟେ ସୁନ୍ଦର କିଣିବି।
ଜଗନ୍ନାଥ। ଆସିଗଲା ଆପଣଙ୍କ ସହରକୁ ମାତ୍ର 2 ଡଜନ ଚୁଡ଼ି 50 ଟଙ୍କା ଏବଂ ଡଜନ ଚୁଡ଼ି 20 ଟଙ୍କା। ଆସନ୍ତୁ।
ବଜାର।
ମାତ୍ର 50 ଟଙ୍କା।
ବଜାର
40 ଟଙ୍କା, 50 ଟଙ୍କା। ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ମାତ୍ର 50 ଟଙ୍କା। ଜୟ ଜଗନ୍ନାଥ। ଆସିଗଲା ଆପଣଙ୍କ ସହରକୁ ମାତ୍ର 2 ଡଜନ ଚୁଡ଼ି 50 ଟଙ୍କା ଏବଂ
ନା, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ।
ରାଜସ୍ଥାନ ନାଖ ଛୋଟ ବଡ଼ ପିଲାମାନଙ୍କ ପାଇଁ ମାତ୍ର 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା।
ସରୁଟା ହେଇକି ବଢ଼ିଆ।
ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ମାତ୍ର 50 ଟଙ୍କାରେ। ଜୟ ଜଗନ୍ନାଥ। ଆସିଗଲା ଆପଣଙ୍କ ସହରକୁ ମାତ୍ର 2 ଡଜନ ଚୁଡ଼ି 50 ଟଙ୍କା ଏବଂ ଡଜନ ଚୁଡ଼ି 20 ଟଙ୍କା। ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ମାତ୍ର 50 ଟଙ୍କା। ରାଜସ୍ଥାନ ନାଖ
ଭାଙ୍ଗିନି, ସରୁ ଅଛି, ସରୁ ଅଛି।
20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କାରେ ମିଳେ। ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ମାତ୍ର 50 ଟଙ୍କାରେ।
ସରୁ ଯାହା ଭଲ ଲାଗିବ ନା?
ଜୟ ଜଗନ୍ନାଥ। ଆସିଗଲା ଆପଣଙ୍କ ସହରକୁ ମାତ୍ର 2 ଡଜନ ଚୁଡ଼ି 50 ଟଙ୍କା ଏବଂ ଡଜନ ଚୁଡ଼ି 20 ଟଙ୍କା। ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ମାତ୍ର 50 ଟଙ୍କା। ରାଜସ୍ଥାନ ନାଖ 100। ଛୋଟ ବଡ଼ ପିଲାମାନଙ୍କ ପାଇଁ ମାତ୍ର 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କାରେ ମିଳେ। ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ମାତ୍ର 50 ଟଙ୍କାରେ। ଜୟ ଜଗନ୍ନାଥ। ଆସିଗଲା ଆପଣଙ୍କ ସହରକୁ ମାତ୍ର 2 ଡଜନ ଚୁଡ଼ି 50 ଟଙ୍କା ଏବଂ ଡଜନ ଚୁଡ଼ି 20 ଟଙ୍କା। ଆସନ୍ତୁ ରାଜସ୍ଥାନ ନାଖ 100।
ଏଇଟା ସବୁଠୁ ମୋଟା, ଏଇ ଦୁଇଟା। ଆଚ୍ଛା।
ଛୋଟ ବଡ଼ ପିଲାମାନଙ୍କ ପାଇଁ ମାତ୍ର 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କାରେ ମିଳେ। ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ମାତ୍ର 50 ଟଙ୍କାରେ। ଜୟ ଜଗନ୍ନାଥ। ଆସିଗଲା ଆପଣଙ୍କ ସହରକୁ ମାତ୍ର 2 ଡଜନ ଚୁଡ଼ି 50 ଟଙ୍କା ଏବଂ ଡଜନ ଚୁଡ଼ି 20 ଟଙ୍କା। ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ମାତ୍ର 50 ଟଙ୍କାରେ। ରାଜସ୍ଥାନ ନାଖ 100। ଛୋଟ ବଡ଼ ପିଲାମାନଙ୍କ ପାଇଁ ମାତ୍ର 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କାରେ ମିଳେ। ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ମାତ୍ର 50 ଟଙ୍କାରେ। ଜୟ ଜଗନ୍ନାଥ। ନେଇଯାଆନ୍ତୁ ମାତ୍ର 50 ଟଙ୍କାରେ। ରାଜସ୍ଥାନ ନାଖ 100। ଛୋଟ ବଡ଼ ପିଲାମାନଙ୍କ ପାଇଁ ମାତ୍ର 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କାରେ ମିଳେ। ଆସନ୍ତୁ ଦେଖନ୍ତୁ, ନେଇଯାଆନ୍ତୁ ମାତ୍ର 50 ଟଙ୍କାରେ। ଜୟ ଜଗନ୍ନାଥ। ଆସିଗଲା ଆପଣଙ୍କ ସହରକୁ ମାତ୍ର 2 ଡଜନ 50 ଟଙ୍କା।
କକୁ, ଗନୁ ବାବା ଦେଖେ, ଗନୁ ବାବା।
ଟଙ୍କା।
ରସ।
ଘୋଡ଼ା, ଘୋଡ଼ା ନେବା।
ଘୋଡ଼ା ନାଇଁ ବା, କୋଉଟା ଘୋଡ଼ା ନା ଦେଖିନି ପୁରା ଲାଗୁଛି କେବେ ହେଲେ। ଯିବା। ବଂଶୀ ଧରତୁ। କୁଆଡ଼େ ଯିବୁ? ସିଆଡ଼େ ଯିବା।
6 ମାସର ଖାଇବା ହେଇଗଲା, 6 ମାସ।
ଚଷମା, ଚଷମା ମାମୁକୁ ଦେଇଦେ। କଲର କରାହେଇଛି। ଆଈ, ଏଇଟା ହେଉଛନ୍ତି ମୋ ଆଈ। ଆଈ, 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 ଆଈ। ସବୁ ସମାଧି ନା ମୋ ଆଈଙ୍କ ସମାଧି ବହୁତ ସୁନ୍ଦର ଦେଖାଯାଉଛି। ମୋ ଆଈ ବି ସେମିତି ସୁନ୍ଦର ଦେଖାଯାଉଥିଲେ ଆଉ ତାଙ୍କ ସମାଧି ବି ସେମିତି ସୁନ୍ଦର ଦେଖାଯାଉଛି। ଆଉ ଏଇ ଜାଗାରେ ନା ସାଙ୍ଗମାନେ, ଏଇ ଜାଗାଟାରେ ମାନେ ମୁଁ ଆଉ ଗୋଟେ ଥର ଆସିଥିଲି, ଏମିତି ଏଇ ଜାଗାରେ ହିଁ ସବୁ ମାନେ ଯାହା ହଉଥିଲା। ଏଇଠି ପକେଇଦେବି ନା ପଇସା? ଏଇଠି ପକେଇଦେବ। ଗୋଟେ ମସାଣି। ମାନେ ଦେଖନ୍ତୁ, ଏମିତିକା ଗୋଟେ ଏଇଟା ଜାଗା, ଯେଉଁ ଜାଗାରେ କି ଅନ୍ୟ ଦିନରେ ଆସିଲେ ଲୋକ ଅପବିତ୍ର ହେଇଯାଉଛନ୍ତି ବୋଲି କୁହନ୍ତି, ଗାଧାନ୍ତି ମୁଣ୍ଡ ଧୋଇକି। ମଣିଷର ଶେଷ ଜାଗା।
କଣ କରାହେଇଛି?
ଇଏଟା ଦାହ କରିବା ପାଇଁ ଗାତ କରାହଉଛି, ଗୋଟେ ପୋଡ଼ା ଦେଖାଯାଉଛି। ମଣିଷର ଶେଷ ଜାଗା। ହଁ।
ଗନ୍ଧିଆ ଗନ୍ଧିଆ ଏତିକି ଜାଗା ନେଇଗଲା, ଖାଲି ପହଞ୍ଚିଥିଲା।
ବଞ୍ଚିଥିଲା ଯାକ ଦେହକୁ କେତେ ସୁନ୍ଦର ଇଏ କରିକି ରଖିଥାଉଛନ୍ତି, ଲାଷ୍ଟକୁ ସେଇ ଗନ୍ଧିଆ ଜାଗା।
କେତେ ବଡ଼ ଲୋକ ହେଇଥିଲେ।
କେତେ ବଡ଼ ଲୋକ ହେଇଥାଉ, କେତେ ଛୋଟ ଲୋକ ହେଇଥାଉ, ହଁ, ସେ ଅଛୁଆଁ ଯେଉଁ କହୁଛନ୍ତି, ଛୁଆଁ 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 ବୋଲି କହୁଛନ୍ତି, ସେ ଛୁଆଁ ଲୋକ ମଧ୍ୟ, ଛୋଟ ଜାତିର ଲୋକ ମଧ୍ୟ ଏଇଠିକି ଆସିବ। ଯେତେ ବଡ଼ ଲୋକ ହେଇଥିଲେ ମଧ୍ୟ ସେ ଏଇଠିକି ହିଁ ଆସିବ। କକୁ, କୁଆଡ଼େ କୁଆଡ଼େ ଧାଇଲା ରେ ପିଲା? କୁଆଡ଼େ କୁଆଡ଼େ ଧାଉଁଛ? କୁଆଡ଼େ ଧାଉଁଛ? କି ପାଇଁ?
ପଇସା ପକେଇ ଯାଇଥିଲା ସେଠି।
ଓ, ଆଣିବାକୁ ଯାଉଛି କି? ଆଣିବାନି, ଆଣିବାନି, ମାମୁଁ ଦେବେ ଆଉଥରେ। କକୁ, ମାମୁଁ ଦେବେ। ଲୁପୁରି।
ପଇସା।
ଏ ଲୁପୁରି। ଇଆଡ଼େ ତ ଏଇଠି ଗୋଟେ ଜାଗାରେ ବହି ପଡ଼ିଲେ, ତାଙ୍କେ ଆଉ ଗଲେନି, ଗଲେନି, ଆମେ ଗଲୁ। ତାପରେ ଆଉ ଥରେ ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ପବିତ୍ର ସ୍ଥାନ ଯେଉଁଠି ଲୋକ ଆଜି ପବିତ୍ର ହେବା ପାଇଁ ଆସୁଛନ୍ତି। କିନ୍ତୁ ଅଲଗା ଦିନରେ ଯଦି ଆସିବେ ଏଇ ଜାଗାକୁ, ଲୋକଙ୍କୁ ଅପବିତ୍ର ବୋଲି ଭାବନ୍ତି। କିନ୍ତୁ ଆଜି ଏମିତିକା ଗୋଟେ ଦିନ, ଯିଏ ଆସିଲା ସେ ପବିତ୍ର ପବିତ୍ର ହେବା ପାଇଁ ହିଁ ଆସନ୍ତି। କିଛି ପାଣି ନାହିଁ।
ଚାଉଳ ନେଇ ହଉନି, ଚାଉଳ ଆଉ ମିଳିଛି।
ପାଣି କିଛି ନାହିଁ।
ଏତିକି ନଥିଲେ ଛାଡ଼ିଥିବେ ନା ସିଆଡ଼ୁ ଡ୍ୟାମ୍ରୁ ଛାଡ଼ିଥିବେ।
ହଁ, ଆ ଯିବା।
ଆରେ, ପାଣି ଟିକେ ଛିଞ୍ଚି ପଳେଇ ଯା।
ହଁ, ପରିବା ଧରି ତ ପଳେଇ ଯାଉ। ହଁ, ଦିଦି, ଖାଇଦେଇ ତ ପଳେଇ ପଡ଼େ। ଜଳଖିଆ କରିଛି, ଆଉ ଜଳଖିଆ କରିଛି, ଭାତ ଖାଇଦେଇ ପଳେଇବି। ନହେଲେ ଜଳଖିଆ ଖାଇକି ପଳେଇବି ଆଉ। ହଁ ବା, ଯୋଉଟା ହେଲା ଗାଡ଼ିରେ ପଳେଇଲା ଗଲା, ରାତି ଗାଡ଼ି କେତେ ଟାଇମ୍ ଦେଖିଲେ ହବ। ହଁ, ହଉ, ହଁ।
ଏ ଚପଲ ରଖି ଯାଇଥାନ୍ତ ନା ଏଠି। ପାଣି ପଇ ଚାଲିବାଟା ବଡ଼ ବିଜାର ହେଇଯିବ।
ତ ମାମୁଁ କ୍ୟୁସି ଆଉଥରେ କେବେ ଆସିବ ଜାଣିନି। ଯେମିତି ମୁଁ ପୁରା ଛୋଟ ଥିଲି ଗୋଟେ ଥର ଆସିଥିଲି, ଏମିତିକା କ୍ୟୁସି ଭଳିଆ ହେଇଥିଲି ଗୋଟେ ଥର ଆସିଥିଲି, ବୁଝିଲୁ? ତାପରେ କ୍ୟୁସି ଜନ୍ମ ହେଲା ପରେ ଆସିଥିଲି। ସେମିତି କ୍ୟୁସି ଏବେ ଛୋଟ ଅଛି, ଆଉଥରେ କେବେ ଆସିବ? ସେତେବେଳେ ମୁଁ ତୋତେ ଭିଡ଼ିଓ ଦେଖେ। କ୍ୟୁସି ତୁ ଫାର୍ଷ୍ଟ ଟାଇମ୍ ଦେଖେ ଯାଇଥିଲୁ, ତ ମାମୁଁ ତୋତେ ଧରିକି ଏମିତି ଟେକି ଟେକି ବୁଲୁଥିଲା। କାଇ କାଇ ମାମୁଁ, ମାମୁଁ, ମାମୁଁ କକୁ ଦେଖେ, ତ ମାମୁଁ ଏମିତି ଧରିକି ବୁଲୁଥିଲା ତୋତେ। ଭାଇ ଏବେ ସବୁ ଦେଖୁଥିଲେ ସାଙ୍ଗେ ସବୁ ଭଲ ଭଲ। ହଁ, ଯା। ନାଇଁ ନାଇଁ, ହବନି। ହଁ ପରା, ଆମ ଖାଲି ଖାଲି ବସୁଛନ୍ତି।